ନମସ୍କାର ଦର୍ଶକ ବନ୍ଧୁ, ଗୁନୁଜ କିଚେନ୍ କେମିଷ୍ଟ୍ରି ଚ୍ୟାନେଲକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ମୁଁ ଆଉ ଗୋଟେ ରେସିପି ନେଇକି ଆସିଛି, ଯାହାର ନାଁ ହେଉଛି ଦହି ରସଗୋଲା। ଦହି ରସଗୋଲା ଖାଇବାକୁ ଯେତିକି ସ୍ୱାଦିଷ୍ଟ, ବନେଇବାକୁ ସେତିକି ସହଜ। ବେଶୀ ଡେରି ନକରି ଚାଲନ୍ତୁ ଦେଖିନେବା ଆଜିର ରେସିପି। ଦହି ରସଗୋଲା ବନେଇବା ପାଇଁ ମୁଁ ପ୍ରଥମେ କିଛି ଗୋଲମରିଚକୁ ଶିଳରେ କୁଟି ନେଇଛି। ଯେହେତୁ ଛୋଟ ଆମାଉଣ୍ଟ ଥିଲା, ସେଥିଲାଗି ଗ୍ରାଇଣ୍ଡର ୟୁଜ୍ କରିନାହିଁ। ଆପଣ ଚାହିଁଲେ ମାର୍କେଟରେ ମିଳୁଥିବା ଗୋଲମରିଚ ଗୁଣ୍ଡ ପ୍ୟାକେଟ୍ ବି ୟୁଜ୍ କରିପାରିବେ। ସେମିତି ଘରେ ବନେଇବା କିଛି କମ୍ପଲସରି ବି ନାହିଁ। ଏବେ ମୋର ଗୋଲମରିଚ ଭଲରେ ଗୁଣ୍ଡ ହେଇଯାଇଛି। ମୁଁ ତାକୁ ଗୋଟେ ପ୍ଲେଟ୍ରେ ସାଇଡ଼୍ କରିଦେବି। ଶିଳଟିକୁ ଟିକେ ସଫା କରିକି ମୁଁ ସେଥିରେ ଗୋଟେ ଆମ୍ବ ଅଦା ଛେଚି ନେବି। ଆମ୍ବ ଅଦାର ବାସ୍ନା ବହୁତ ବଢ଼ିଆ ହେଇଥାଏ। ନର୍ମାଲ ଅଦା ଜମା ବି ୟୁଜ୍ କରିବେନି। ଅଦାଟିକୁ ମୁଁ ପୁରା ପେଷ୍ଟ କରୁନାହିଁ, ଖାଲି ହାଲକା ଛେଚି ନେବି, ଯେମିତି ଆପଣ ଦହି ରସଗୋଲା ଖାଇଲା ବେଳେ ଟିକେ ପାଟିକୁ ଲାଗୁଥିବ ଅଦାଟା, ସେମିତି ଛେଚି ନେବି। ଏବେ ମୋର ଅଦା ରେଡ଼ି ହେଇଯାଇଛି। ମୁଁ ଗୋଟେ ପ୍ଲେଟ୍ରେ ଏଟାକୁ କାଢ଼ି ନେବି। ଏବେ ଆମ ବାଡ଼ିର ଲଙ୍କା, ଏଇଟା 3ଟି ଲଙ୍କା ନେଇକି ମୁଁ ତାକୁ କୁଟୁଛି। ବହୁତ ରାଗ, ଯେଉଁଥିପାଇଁ କି ମୁଁ ଟିକେ ଦୂରେଇ ଦୂରେଇ ଛେଚୁଛି। ଯେଉଁଠି ଟିକେ ଲାଗିଯିବ ତ 2 ଦିନ ପୋଡ଼ିବା ତ ନିଶ୍ଚୟ। ଲଙ୍କାଟି ଏବେ ହେଇଯାଇଛି। ମୁଁ ତାକୁ ଗୋଟେ ଚାମଚରେ କାଢ଼ି ନେବି। ହାତରେ କାଢ଼ିବାର ପ୍ରଶ୍ନ ହିଁ ଉଠୁନି, ଏତେ ରାଗ ଲଙ୍କାଟା। ଗୋଟେ ହାଫ୍ କେଜିର ଦହି ମୁଁ ଗୋଟେ ବେଲାରେ କାଢ଼ି ନେଉଛି। ସେଥିରେ ଆମେ ଦହି ରସଗୋଲା ବନେଇବା। ଆକ୍ଚୁଆଲି ମୁଁ ସୁଟ୍ କରୁଛି, ମୋର ହଜବେଣ୍ଡ ବନାଉଛନ୍ତି, ସିଏ ଏଥିରେ ମାଷ୍ଟର ପୁରା। ଦହିରେ କିଛି ଲୁଣ ଆଉ କିଛି ବ୍ଲାକ୍ ସଲ୍ଟ ମିଶାଇଛି। ଆପଣ ସ୍ୱାଦ ଅନୁସାରେ ସେଇଟା ମିଶାଇବେ। ଦହିଟିକୁ ଭଲସେ ଫେଣ୍ଟି ଦେବେ। ଏବେ ସେଥିରେ ଛେଚା ହେଇଥିବା ଆମ୍ବ ଅଦା ଆଉ ଲଙ୍କା ମିଶାଇବା। ଦହିଟିକୁ ଭଲସେ ଫେଣ୍ଟି ନେବା। ଏବେ ଆମେ ସେଥିରେ ଗୁଣ୍ଡ କରିଥିବା ଗୋଲମରିଚ ମିଶାଇବା। ଏବେ ଆମେ ସେଥିରେ ଏଡ଼୍ କରିବା ଯେଉଁ ରସଗୋଲାର ଶିରା ଥାଏ, ନହେଲେ ଆପଣ ଚାହିଁଲେ ପ୍ଲେନ୍ ଚିନି ବି ଏଡ଼୍ କରିପାରିବେ। ଯଦି ଆପଣ ପ୍ଲେନ୍ ଚିନି ଏଡ଼୍ କରୁଛନ୍ତି, ତାହେଲେ ଦହିରେ ଟିକେ ପାଣି ମିଶାଇବେ। ଟିକେ ହାଲକା ଦହିଟା ପାଣିଆ ହେଲେ ଭଲ। ଏବେ ଆମେ ମାର୍କେଟରୁ 10 ଟଙ୍କିଆ ରସଗୋଲା ଯେଉଁଟାକି ଲମ୍ବା ଲମ୍ବା ମିଳେ ଆଣିଥିଲୁ, ତ ସେଥିପାଇଁ ତାକୁ ଟିକେ ଛୋଟ ଛୋଟ ପିସ୍ କରିଦେଉଛୁ, ଯଦି ଆପଣ ଗୋଲ ବାଲା ରସଗୋଲା ନେବେ, ତାହେଲେ ତାକୁ 2 ପିସ୍ କରିଦେବେ। ଏବେ ରସଗୋଲା କଟା ସରିଯାଇଛି, ତାକୁ ଆମେ ଏବେ ଦହିରେ ରସଗୋଲାକୁ ମିଶାଇଦେବା। ରସଗୋଲା ଦହିରେ ମିଶାଇଲା ପରେ ପୁରା ହାଲକା ସେ ତାକୁ ଫେଣ୍ଟିବେ, ଯେମିତିକି ରସଗୋଲାଟା ଭାଙ୍ଗି ନଯିବ। ଏବେ ଆମର ଦହି ରସଗୋଲା ପ୍ରାୟତଃ ରେଡ଼ି ହେଇଗଲା। ଯଦି ଆପଣ ଚାହିଁବେ ସାଙ୍ଗେ ସାଙ୍ଗେ ଖାଇପାରିବେ, ନହେଲେ କିଛି ସମୟ ରଖିଦେଲେ ବି ବେଶୀ ସୁଆଦିଆ ଲାଗିବ। ଏବେ ମୁଁ ଦହି ରସଗୋଲାଟିକୁ ଗୋଟେ ବାଉଲରେ ଖାଇବା ପାଇଁ ନେଉଛି। ଦେଖନ୍ତୁ, ରସଗୋଲାଟି ପୁରା ଦହିରେ ମିଶିଯାଇଛି, ସେଥିରେ ହାଲକା ଲଙ୍କା, ଗୋଲମରିଚ ସବୁ ଦେଖାଯାଉଛି। ପୁରା ସହଜ ଉପରେ ବନେଇ ଖାଆନ୍ତୁ ଦହି ରସଗୋଲା। ଥରେ ବନେଇ ଖାଇଲେ ଆପଣ ନିହାତି ଆଉ ଥରେ ବନେଇବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେନି। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗେ ଆସିବ। ଧନ୍ୟବାଦ।